ଏଇନେ ଯାଇସାରିଛନ୍ତି। ଆପଣଙ୍କର କଣ କହିବାର ଅଛି ଶୀଘ୍ର କୁହନ୍ତୁ।
ଯଦି କିଛି ଖରାପ ନ ଭାବ, ତାହେଲେ ମୁଁ ତମକୁ ଗୋଟାଏ କଥା କହିବି ଲୋ, କଥା।
କଥା କହିବେ?
ତାହେଲେ ଶୁଣ ଲୋ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ ମୁଁ ତମକୁ ଭଲ ପାଉଛି।
କୁହନ୍ତୁ। ମତେ?
ଖାଲି ସେତିକି ନୁହେଁ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ପରା ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ। ହଁ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ଆପଣ ଏସବୁ କଣ କହୁଛନ୍ତି ମୁଁ ବୁଝିପାରୁନି।
ଏଟାକେ ସେନାପତି କଣ୍ଟା କହିଲା ଯେ ରାଜକୁମାରୀ ମଣିକର୍ଣ୍ଣିକା ଏଇନେ ବି ଅବୁଝା ହେଇଗଲା।
ମୁଁ ବୁଝିପାରୁନି ଏ କଥା।
ଏ ରାଜକୁମାରୀ ମଣିକର୍ଣ୍ଣିକା,
ମୁଁ ବୁଝିପାରୁନି ଏ କଥା, ଏ କଣ ତୁମେ କହୁଛ? ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇଁ।
ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇଁ, ଏଟାକେ ସେନାପତି
ଏ କଥା, ଏ କଣ ତୁମେ କହୁଛ?
ରାଜକୁମାରୀ।
ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇଁ।
ସେନାପତି।
ଏଟାକେ ସେନାପତି ଦିବସରେ ସ୍ୱପ୍ନ ଦେଖ ନାହିଁ। ଆସ, ଆରେ ଆସ କହୁଛେ। ଆରେ ଓଇ!
ପଦ୍ମ ଚୁମି ପାରେ କି ଭ୍ରମର?
ଓ, ପଦ୍ମ ଚୁମ୍ବି ପାରିବ ନାହିଁ ସେଇ ଭ୍ରମରଟାକୁ। ତାପରେ କହିଲେ ରାଜକୁମାରୀ।
କାକ ବୋଳିବ କି ପିକ ସ୍ୱର?
ନାଇଁ ଲୋ ରାଜକୁମାରୀ ମଣିକର୍ଣ୍ଣିକା, ନାଇଁ।
ପଦ୍ମ ଚୁମି ପାରେ କି ଭ୍ରମର, କାକ ବୋଳିବ କି ପିକ ସ୍ୱର?
ତାପରେ
ତୁମେ ବାମନ ହୋଇ କିପରି?
ଏଟାକେ ସେନାପତି ଗୋଟେ ବାମନ।
ତୁମେ ବାମନ ହୋଇ କିପରି ଚନ୍ଦ୍ରମାକୁ ହାତ ଠାରୁଛ? ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇଁ ଲୋ ମଣି, ଏନାକେ ସେନାପତି ଯାହା ଚାହିଁବ ତାହା ସେ ହାସଲ କରିବ। ହାୟ ହାୟ ରେ ତୋ ଚେହେରା।
ସେନାପତି।
ଆରେ ଶୁଆଇ ଦଉନି ମତେ ସେଇ ରାତି ସାରା।
ମୁହଁ ସମ୍ଭାଳି କଥାବାର୍ତ୍ତା କହୁଛି। ତମକୁ ଲଜ୍ଜା ନାହିଁ? ତମେ ଜାଣିବା କଥା, ତମେ ଜଣେ ହେଉଛ ମୋ ରାଜ୍ୟର ପୋଷା କୁକୁର।
ବାସ୍।
ହଁ, ତମେ ଜଣେ ହେଉଛ ମୋ ଅଇଁଠାଖିଆ କୁକୁର।
ନାଇଁ।
ଆଉ ତମେ ଜଣେ ହେଉଛ ଆମ ରାଜ୍ୟର ଚାକର।
ବାଇଶାଲ ହରାମଜାଦି ରାଜକୁମାରୀ ମଣିକର୍ଣ୍ଣିକା। ଏ ରାଜକୁମାରୀ ମଣିକର୍ଣ୍ଣିକା, ତୋ ଇଜ୍ଜତଟାକୁ ମତେ ଚଳାଚଳି ଦେବୁ କି ନାହିଁ?
କଣ ହେଇଛି?
ଏ ରାଜକୁମାରୀ ମଣିକର୍ଣ୍ଣିକା, ତୋରି ଏଇ ଅଇଠା ଖିଆ ପତର ଚଟା ପୋଷା କୁକୁର ତତେ କେମିତି କାମୁଡି କାମୁଡି ଖାଇଲା କରିବ।
ଚୁପ୍ କର ସେନାପତି, ମୁଁ ଏଇନେ ଗୋଟେ ଚିତ୍କାର ମାରିବି ମୋ ପିତା
ଆସ। ଆସ ରାଜକୁମାରୀ ମଣିକର୍ଣ୍ଣିକା।
ପିତାଶ୍ରୀ, ରକ୍ଷା କରନ୍ତୁ ପିତାଶ୍ରୀ, ପିତାଶ୍ରୀ କହୁଛନ୍ତି, ରକ୍ଷା କରନ୍ତୁ ପିତାଶ୍ରୀ।
ପିତାଶ୍ରୀ, ପିତାଶ୍ରୀ।
ଏ ବିଶ୍ୱାସଘାତକ ସେନାପତି, ମୋରି ଘରେ ରହି ମୋରି ଅଣ୍ଡା ଖାଇ ଶେଷରେ ମୋ ଝିଅର ସର୍ବନାଶ କରିବା।
ମହାରାଜ, ଆପଣ କିନ୍ତୁ ଏ ସମୟରେ ଆସିବାଟା ଠିକ ହେଲାନି, କାହିଁକି ନା ଆପଣ ତ ଭବିଷ୍ୟତରେ ମୋର ଭାବି ଶ୍ୱଶୁର ହେବାକୁ ଯାଉଛନ୍ତି ନା।
ସେନାପତି।
ହଏ।
ଆରେ ଦୁରାଚାର ମୋ ପୋଷା କୁକୁର, କହୁଛୁ ବଢିବା କଥାରେ।
ନାଇଁ ମହାରାଜ, ନାଇଁ।
ଆରେ ଦୁରାଚାର ମୋ ପୋଷା କୁକୁର, କହୁଛୁ ବଢିବା କଥାରେ।
ହଁ।
ମୋର ଘରେ ରହି ମୋ ଅଣ୍ଡା ଖାଇ ଦେଲୁ ମତେ ବଡ଼ ବ୍ୟଥାରେ। ଆରେ ମନ୍ଦ ପ୍ରକୃତି, ଆଜି ନିଶ୍ଚୟ ପାଇବୁ ଶାସ୍ତିରେ। ଆରେ ମନ୍ଦ ପ୍ରକୃତି। ବୀରପଣ ଦେଖି ସେନାପତି କରି ରଖିଥିଲି ତୋତେ ମୁହିଁରେ। ବୀରପଣ ଦେଖି ସେନାପତି କରି ରଖିଥିଲି ତୋତେ ମୁହିଁରେ। ମୋର ଘରେ ରହି ମୋ ଅଣ୍ଡା ଖାଇ ଦେଲୁ ମତେ ମହାଶାସ୍ତିରେ। ଆରେ ଆଜି ନିଶ୍ଚୟ ପାଇବୁ ଶାସ୍ତିରେ। ଆରେ ମନ୍ଦ ପ୍ରକୃତି।
ମହାରାଜ।
ଅତି ଶୀଘ୍ର ଏ ମୂର୍ଖ ସେନାପତିକୁ କାରାଗାରରେ ବନ୍ଦୀ କରି ରଖ।
ତାହେଲେ ଠିକ ଅଛି ମହାରାଜ। ସେନାପତି ମହାଶୟ, ଆପଣ ହେଉଛନ୍ତି ରାଜ୍ୟର ରକ୍ଷକ।
ବାସ୍।
ରକ୍ଷକ ଯୋଉ କାମ କରୁଛନ୍ତି ନା, ମତେ ଲାଜ ମାଡୁଛି।
ଓ।
ଛି, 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 ଛି। ତା ଠିକ ଅଛି ସେନାପତି।
ଛାଡ଼ିଦେ, ଛାଡ଼ିଦେ କହୁଛି, ଛାଡ଼ ବେ ଶଳା ମତେ। ଶଳା ଗୋଟାଏ ସାମାନ୍ୟ ମନ୍ତ୍ରୀଟା ହେଇ ଛୁଟି ଆସିଛି ନାଗେଶ୍ୱର ନାଗୁଆ ସେନାପତିକୁ ବନ୍ଦୀ କରିବା ପାଇଁ। ବାସ୍, ତୋର ମଧ୍ୟ ମନେ ରଖିବା ଉଚିତ, ତୋ ଯୋଉ ମସ୍ତକରେ ଯୋଉ ମନ୍ତ୍ରୀ ପଗଡ଼ିଟା ପିନ୍ଧିଛୁ, ତୋ ଶରୀରରେ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି, ନାଗେଶ୍ୱର ନାଗୁଆ ସେନାପତି ଯଦି ତୋର ସେ ଦିଟାକୁ ସବୁଦିନ ପାଇଁ ବନ୍ଦ କରିଦିଏ, ତାହେଲେ ତୁ କାହାକୁ ବନ୍ଦ କରିବୁ ବେ ଶଳା ମତେ? ଏଣୁ ତୁ ସୁସ୍ଥ ମସ୍ତିଷ୍କରେ ଭାବ ତ, କୋଉଟା କରିବା ଉଚିତ ଆଉ କୋଉଟା କରିବା ଅନୁଚିତ।
ନାଇଁ, ନାଇଁ ସେନାପତି, ନାଇଁ, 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 ମତେ କ୍ଷମା କରିଦିଅ ସେନାପତି, ମତେ କ୍ଷମା କରିଦିଅନ୍ତୁ।
ଶଳା ମନ୍ତ୍ରୀଟା ମୋ କଥାରେ ଏତେ ଶୀଘ୍ର ପରିବର୍ତ୍ତନ ହେଇଯିବ, ଏ ଚିନ୍ତାଧାରା ମୋ ନଥିଲା। ତଥାପି ଠିକ ଅଛି। ଅବେ ଶଳା ମନ୍ତ୍ରୀ!
ସେନାପତି!
ମୁଁ ତତେ ଜୀବନରୁ ମାରି ନ ଦେଇ ଏଇନେ ମୁଁ ତତେ ଛାଡ଼ି ଦଉଛି ବେ ଶଳା ମନ୍ତ୍ରୀ।
ସାମାନ୍ୟ ମନ୍ତ୍ରୀ ସାଙ୍ଗରେ କାହିଁକି ଲାଗୁଛ ସେନାପତି? ଯଦି ତମ ଯୁଦ୍ଧ କରେ, ତୁମ ସହିତ ଯୁଦ୍ଧ କର।
ବାସ୍।
ଦେଖାଯିବ ଶକ୍ତି କେତେ।
ତାହେଲେ ଡେରି କାହିଁକି? ଉଠା ଅସ୍ତ୍ର ରାଜା ସତ୍ୟବ୍ରତ, ଉଠା ଅସ୍ତ୍ର।
ଠିକ ଅଛି।
ବାସ୍। ଆବେ ରାଜା ସତ୍ୟବ୍ରତ, ତୁ ଏଇନେ ବଡ଼ି ବଡ଼ି କଥା କହି ଯାଉଥିଲୁ ନା? ହେଲେ ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ତୁମ ପ୍ରେମକୁ ଏମିତି ବାଧା ଦେବାକୁ ଚେଷ୍ଟା କରୁଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତତେ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି ବେ ରାଜା ସତ୍ୟବ୍ରତ।
ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି।
ଏ ନାଗେଶ୍ୱର ନାଗୁଆ ସେନାପତିକୁ ପଡ଼େ ଏ ମୂର୍ଖ ରାଜାଟା ଧର୍ମ ଅଧର୍ମର ନୀତି ବାଣୀ ବୁଝାଉଛେ। ଅବେ ମନ୍ତ୍ରୀ, ତୁ ପରେ ମତେ କହୁଥିଲୁ?
ହଁ।
ମୁଁ ଯାହା କହିବି ତୁ ତାହା ଅକ୍ଷରେ ଅକ୍ଷରେ ପାଳନ କରିବ।
ହଁ ସେନାପତି।
ବାସ୍, ରାଜା ମସ୍ତକରେ ଯେଉଁ ସ୍ୱର୍ଣ୍ଣ ମୁକୁଟଟା ଝୁଲୁଛି, ରାଜା ମସ୍ତକରୁ ସେଇ ସ୍ୱର୍ଣ୍ଣ ମୁକୁଟଟା କାଢ଼ି ଆଣି ମୋ ମସ୍ତକରେ ଝୁଲେଇ ଦେ। ବାସ୍।
ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି।
ସେନାପତି!
ବାସ୍।
ଏ ନିଅନ୍ତୁ ରାଜାଙ୍କ ସ୍ୱର୍ଣ୍ଣ ମୁକୁଟ।
ଏଇ ରାଜମୁକୁଟକୁ ପାଇବାକୁ ହେଲେ ମୋତେ କେତେ ଯେ ତପସ୍ୟା କରିବାକୁ ପଡ଼ିଥିଲା। ହେଲେ ଆଜି ଏଇ ରାଜମୁକୁଟଟା ମୋ ହାତ ମୁଠାକୁ ଚାଲି ଆସିଛି ମାନେ ମୁଁ ବହୁତ ଖୁସି ରାଜା ସତ୍ୟବ୍ରତ, ମୁଁ ବହୁତ ଖୁସି।
ସେନାପତି, ତମେ କାହିଁକି ଏମିତି ଅନ୍ୟାୟ କରୁଛ?
ବାସ୍। ଆଏ?
ତମେ କଣ ଭୁଲି ଯାଉଛ ସେଇ ପିମ୍ପୁଡ଼ି ଆଉ ଟିକି ଚଢ଼େଇ କଥା?
ଓ।
ମୋ ପିତାକୁ ମତେ ଛାଡ଼ି ଦିଅ ସେନାପତି।
ରାଜକୁମାରୀ ମଣିକର୍ଣ୍ଣିକା, ଆଜି ଦିନଠାରୁ ତମ ବାପା ତମ ରାଜା ସତ୍ୟବ୍ରତ ମୋ ସେଇ ଅନ୍ଧାରିଆ କୋଠରୀ ଭିତରେ ସବୁଦିନ ପାଇଁ ବନ୍ଦୀ ହେଇଗଲା।
ନା। ନା, ସେମିତି କର।
ବାସ୍, ବନ୍ଦୀ ହେଇଗଲା।
ଏମିତି ଭାଗ୍ୟ କାହାର ଥାଏ, ବାପଠାରୁ ଝିଅ ଆଜି ଅଲଗା ହୁଏ। ଏମିତି ଭାଗ୍ୟ କାହାର ଥାଏ, ବାପଠାରୁ ଝିଅ ଅଲଗା ହୁଏ। ବିଧାତା ଖେଳିଲା ଏମିତିକା ଖେଳ, ପୁଣ୍ୟର ହାତରେ ପାପିଷ୍ଠର ଖେଳ। ବିଧାତା ଖେଳିଲା ଏମିତିକା ଖେଳ, ପୁଣ୍ୟର ହାତରେ ପାପିଷ୍ଠର ଖେଳ। ସବୁ ଦେଖି ଦୁନିଆ, ସବୁ ଦେଖି ଦୁନିଆ ହୁଏ ଆଜି ସେ ଶାନ୍ତ। ସେନାପତିର କୂଟ ଚକ୍ରାନ୍ତ, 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 ସେନାପତିର କୂଟ ଚକ୍ରାନ୍ତ।
ରାଜକୁମାରୀ ମଣିକର୍ଣ୍ଣିକା, ମୋତେ ଟିକେ ବି ଭୁଲ ଧରିବନି, କାହିଁକି ନା ମୋର ଟିକେ ବି ଲୋଭ ନଥିଲା ତମରି ଏଇ ରାଜ୍ୟ ସିଂହାସନ ଉପରେ। ମୋର ଟିକେ ବି ଲାଲସା ନଥିଲା ତମର ଏଇ ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ। ମୋର ଖାଲି ଟିକେ ଲୋଭ ବଢ଼ିଗଲା ତମର ଏଇ ସୁନ୍ଦର ରୂପ ଯୌବନ ଉପରେ। ହେଲେ କଣ କରିବି? ତମେ ବାପ ଝିଅ ମିଶି ମୋ ପ୍ରେମକୁ ଏମିତି ଭାବରେ ଗୋଇଠା ଉପରେ ଗୋଇଠା ମାରିଦେଲ ଯେ ଏ ନାଗସ୍ୟ ନାଗୁଆ ସେନାପତିଟା ବଞ୍ଚିଛି ସତ, ହେଲେ ସେ ପ୍ରତି ମୁହୂର୍ତ୍ତରେ ଛଟପଟ ଛଟପଟ ହଉଛି। ଏଇ ନେବ ଚାଲି ଯାଉଛି, ପୁଣି ଆସିବି, ସେଇଦିନ ଆସିବି ଯୋଉଦିନ ତମ ମୁଣ୍ଡରେ ଥିବ ନାଲି ଓଢ଼ଣୀ, ତମ ମଥାରେ ଥିବ ନାଲି ସିନ୍ଦୁର। ଆସୁଛି, ମୁଁ ଆସୁଛି ଲୋ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ଆସୁଛି।
ହେ ଜଗତର ନାଥ ଜଗନ୍ନାଥ, ମୁଁ ତମର କି ଦୋଷ କରିଥିଲି ପ୍ରଭୁ? ବାଲ୍ୟକାଳରୁ ମା ଯେଉଁ ନହେଲେ, ଆଉ ଏଇନେ ମୋ ପିତାଙ୍କୁ ମଧ୍ୟ ମୋଠୁ ଅଲଗା କରିଦେଲା ପ୍ରଭୁ। ମୁଁ ଏଇନେ କଣ କରିବି? ମୁଁ କିଛି ବୁଝିପାରୁନି। କଣ କରିବି ଏଇନେ? ମୁଁ କିଛି ବୁଝିପାରୁନି। ହେଲେ ମନେ ରଖ, ମନେ ରଖ ସେନାପତି ନାଗେଶ୍ୱର ନାଗୁଆ, ତୁ ଯୋଉ କର୍ମ କରିଛୁ, ତୋ କର୍ମର ଫଳ ତୁ ନିଶ୍ଚୟ ଭୋଗିବୁ। ହଁ, ତୋ କର୍ମର ଫଳ ତୁ ନିଶ୍ଚୟ ଭୋଗିବୁ।
ଅଜୟ, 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 ମୁଁ ତୋତେ ଗୋଟେ କଥା କହିବା ପାଇଁ ଆସିଛି।
କଣ କହିବାକୁ ଚାହୁଁଛନ୍ତି ମାମୁଁ? ଶୀଘ୍ର ପ୍ରକାଶ କରୁନା।
ତାହେଲେ ଶୁଣି ଯା।
ତାହେଲେ ଠିକ ଅଛି ମାମୁଁ।
ଶୁଣ ଶୁଣ ଭଣଜା ମୋ କୁବୁଦ୍ଧିର ବାଣୀ କିରେ, ଶୁଣ ଶୁଣ ଭଣଜା ମୋ, ଦେଶ ଭୂମି ଯିବା ପାଇଁ, ଦେଶ ଭୂମି ଯିବା ପାଇଁ ଭଣଜା ମନ ପନ ନାହିଁ କିରେ, ଶୁଣ ଶୁଣ ଭଣଜା ମୋ।
ମାମୁଁ।
ଅଜୟ।
ମାମୁଁ।
ନଗରେ ନଗରେ ବୁଲି କରି ଦେଖିବୁ ସୁନ୍ଦରୀ ନାରୀ, ନଗରେ ନଗରେ ବୁଲି କରି ଦେଖିବୁ ସୁନ୍ଦରୀ ନାରୀ, ତୋ ମନପସନ୍ଦ ହେଲେ, ତୋ ମନପସନ୍ଦ ହେଲେ ଭଣଜା ବିବାହ ବୁଝାଇ ରେ, ଶୁଣ ଶୁଣ ଭଣଜା ମୋ।
ମାମୁଁ।
ଅଜୟ।
ମାମୁଁ।
ଏଥର ଯିବା ପାଇଁ ଇଚ୍ଛା ହେଲା ତ ବାବା?
ହଁ ମାମୁଁ, ମୁଁ ନିଶ୍ଚୟ ଯିବି ଦେଶ ଭ୍ରମଣ କରିବା ପାଇଁ। ତାହେଲେ ଠିକ ଅଛି ମାମୁଁ, ଚାଲ ଯିବା।
ତାହେଲେ ଠିକ ଅଛି ଅଜୟ, ଅତି ଶୀଘ୍ର ମୋ ସହିତ ଚାଲ, ଦେଶ ଭ୍ରମଣ କରିବା ପାଇଁ ଯିବା।
ତାହେଲେ ଠିକ ଅଛି ମାମୁଁ।
ତାହେଲେ ଠିକ ଅଛି।
ହଁ ମାମୁଁ। ମାମୁଁ।
ଅଜୟ।
ଏତେ ଦୂର ପଥ ଅତିକ୍ରମ କରି ଆସିଲୁ ମାମୁଁ।
ଅଜୟ।
ହେଲେ କେଉଁଠାରେ ନ ପାଇଲୁ କନ୍ୟାର ସନ୍ଧାନ।
ହଁ। ଅଜୟ।
ଏବେ କଣ କରିବା ମାମୁଁ? ମତେ ତ ବେଶୀ ଅଥୟ ଲାଗୁଛି।
ଅଜୟ।
ମୁଁ କିଛି କ୍ଷଣ ଏଇ ସ୍ଥାନରେ ଶୋଇପଡେ, ଆପଣ ମତେ ଜଗିକି ରହିଥାନ୍ତୁ।
ଆରେ ଅଜୟ।
ମାମୁଁ।
ଆରେ ଏଇ କଥାକୁ ନା ପେଲି ଦେଲୁ କଲିକତାକୁ।
ତା ମାନେ?
ଆରେ ମୁଁ ହଉଛି ତୋ ନିଜ ମାମୁଁ।
ହଁ।
ଆରେ କଂସ ବୋଲି ତୋ କଥାକୁ ମୁଁ କେବେ କଣ ନାସ୍ତି କରିଛି?
ଆରେ ନା।
ତୁ ଭାବରେ ଶୋଇପଡ଼।
ଠିକ ଅଛି।
ତୁ ନ ଚେତିଲା ପର୍ଯ୍ୟନ୍ତ ଏଠି ମୁଁ ଜଗି ରହିଥିବି।
ଠିକ ଅଛି ମାମୁଁ।
ତାହେଲେ ଠିକ ଅଛି ଅଜୟ।
ହଁ ମାମୁଁ।
ଅଜୟ ମୋର ନିଘୋଟ ନିଦରେ ଶୋଇ ପଡ଼ିଛି। ଏଇଟା ହଉଛି ଠିକ ସମୟ। ଅଜୟ, ତତେ ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ଏ ଦେଶ ଭ୍ରମଣ କରିବା ପାଇଁ ଆଣିଛି, ସେ ଉଦ୍ଦେଶ୍ୟ ସଫଳ ନ ହେଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି ନାହିଁ। କାହିଁକି ନା ତୁ ବଞ୍ଚିଥିଲେ ମୋ ଭଣଞ୍ଜା ବିଜୟ କେବେ ବି ଜୟନ୍ତପୁରରେ ରାଜା ହୋଇପାରିବ ନାହିଁ। ଆଉ ସେଇଥିପାଇଁ ତ ମୁଁ ତତେ ଭଲ ଭଲ କଥା କହି ମରଣ ମୁଖକୁ ଟାଣି ଆଣିଛି। ଅଚେତ ପଡ଼ିଲା କସଇ, ମନ ମନକୁ ବୁଦ୍ଧି ଯେ ବିଚାର କରାଇ। ଅପଭଣେ କୁମାର କହିବି ସନ୍ଦେଶ, ଜଗ ହବୁ ଡରେ ପଡ଼ି ପ୍ରାଣ ହେଲା ନାଶ। ଏତ ଭାବି ଅଜୟର ଖଡ଼ଗକୁ ଝିଙ୍କିଲା, ଅପୟ ବୋଲେ ଭଣଞ୍ଜା ତୋର ପ୍ରାଣ ଗଲା। ଅଜୟ, ଆରେ ଭଗବାନ ତତେ କାଇଦିନ ପାଇଁ ଏ ସଂସାରକୁ ପଠେଇଛନ୍ତି। ଆଉ ତୋ ମରଣ ଅଛି କେବଳ ତୋ ମାମୁଁ ହାତ ମୁଠାରେ। ଯା ମୋ ମଶାଣି ଚଣ୍ଡୀ।
ସଖୀ ମୁସ୍କାନ।
ଜି ମା।
ଆଲୋ ଏଇ, ତମେ ତ ଜାଣୁଛ।
କଣ କିଲୋ?
ମୋ ପିତା ଏଇନେ ବନ୍ଦିଶାଳାରେ ଅଛନ୍ତି।
ହଁ ଲୋ।
ମୁଁ କଣ କରିବି କିଛି ବୁଝିପାରୁନି ଲୋ।
ଆରେ ଏ ଜେମା।
ସଖୀ।
ତାହେଲେ ଏବେ କଣ କରିବା ଲୋ?
ସଖୀ।
ଜି ମା।
ସେ କଥା ପରା ମୁଁ ତମକୁ ପଚାରୁଛି। ମୁଁ କଣ କରିବି ସତରେ ମୁଁ କିଛି ବୁଝିପାରୁନି।
ହଁ ଲୋ।
କେମିତି ମୋ ପିତାଙ୍କର ରକ୍ଷା ହବ, ସେ କେମିତି ବନ୍ଦିଶାଳାରୁ ଆସିବେ କିଏ ଜାଣେ। ଆରେ ସଖୀ।
ହଁ।
ଶୁଣିପାରିଲ?
ହଁ ଲୋ।
ହେଲେ ହେ ସଖୀ, ସିଏ ପରା ଶଙ୍ଖ ଧ୍ୱନି।
ସତ କିଲୋ?
ମତେ ଲାଗୁଛି ଏଇ ପାଖରେ କୁଆଡେ ମାଙ୍କର ମନ୍ଦିର ଅଛି।
ହଁ।
ସଖୀ।
ଯେ ମା।
ଚାଲ ମ, ସେଇ ମନ୍ଦିରକୁ ଯିବା, ମାଙ୍କୁ ଦର୍ଶନ କରିବା, ପୂଜା କରିବା।
ହଁ ଲୋ।
ଆଉ ମାଙ୍କୁ ପ୍ରାର୍ଥନା କରିବା, ମାଗିବା କେମିତି ମୋ ପିତା ସେଇ ବନ୍ଦିଶାଳାରୁ ମୁକ୍ତି ହେବେ।
ହଁ ଲୋ, ତାହେଲେ ଯିବା।
ସଜନୀ, ଯିବା ଚାଲ ଦେବୀ ମନ୍ଦିର। ଆଲୋ ସଖୀ।
ହଁ।
ସଜନୀ, ଯିବା ଚାଲ ଦେବୀ ମନ୍ଦିର। ଓ ସଜନୀ, ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଳ ସଜାଡ଼ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଳ ସଜାଡ଼ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ପୂଜିବା ପାଇଁ ତାହାଙ୍କ, ପୂଜିବା ପାଇଁ ତାହାଙ୍କ ପଦ୍ମ ପୟର। ସଜନୀ, ଯିବା ଚାଲ ଦେବୀ ମନ୍ଦିର। ଓ ସଜନୀ, ଯିବା ଚାଲ ଦେବୀ ମନ୍ଦିର। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ସତେ ରହି, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ସତେ ରହି, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ପୂଜିବା ପାଇଁ ତାହାଙ୍କ, ପୂଜିବା ପାଇଁ ତାହାଙ୍କ ପଦ୍ମ ପୟର। ସଜନୀ, ଯିବା ଚାଲ ଦେବୀ ମନ୍ଦିର। ଓ ସଜନୀ, ଯିବା ଚାଲ ଦେବୀ ମନ୍ଦିର। ଆରେ ଯିବା ପରା। ସଖୀ।
ହଁ।
ଯିବା ତାହେଲେ। ଆଲୋ ଏଇ।
ହଁ।
ମନ୍ଦିରକୁ ଯିବା ପୂର୍ବରୁ ଚାଲ ଏଇ ଉଦ୍ୟାନରେ କିଛି ଫୁଲ ତୋଳିବା, ମାଳ ଗୁନ୍ଥିବା, ମାଙ୍କ ପାଇଁ ନେଇକି ଯିବା।
ହଁ ଲୋ।
ଆଉ ବିଳମ୍ବ କରନି ମ।
ଆଲେ ଜେମା।
ସଖୀ।
ପ୍ରଥମେ ସେଇ ପଟକୁ ଯିବା।
ତାପରେ?
ଫୁଲ ତୋଳିବା।
ତାପରେ?
ତାପରେ କଣ ହେବ ଜାଣିନ?
କଣ ମ?
ହୁଁ।
ଏଇ।
ହଁ।
ସେଇ ଫୁଲ ଆଣି ମାଳା ଗୁନ୍ଥିବା।
ହଁ।
ଆଉ ତାହେଲେ ବିଳମ୍ବ କଣ ପାଇଁ?
ଚାଲ, ଚାଲ।
ଯିବା।
ଚାଲ, ଚାଲ।
ଚାଲୁନ ଯେ।
ଚାଲ ଚାଲ।
ବର୍ଣ୍ଣ।
କଣ କିଲୋ?
ସେଇ ବୃକ୍ଷ ମୂଳରେ କେହି ଜଣେ ଶୋଇଛନ୍ତି ପରା।
ହଁ।
ମୁଁ ଯେମିତି ଫୁଲ ତୋଳିବାକୁ ଚେଷ୍ଟା କଲି, ତାଙ୍କ ଦେହରେ ମୋ ପାଦ ଲାଗିଯାଇଛି।
ହଁ।
ଏଇ ସଖୀ।
ହଁ।
ଯାଅ, ଦେଖିକି ଆସ।
ତାହେଲେ ଠିକ ଅଛି ଲୋ, ଆମେ ଦେଖିକି ଆସୁଛୁ।
ସଖୀ।
ହଁ।
ମୁଁ ସେଇ ବୃକ୍ଷ ତଳେ ବସିଛି।
ଠିକ ଅଛି ଲୋ, ଠିକ ଅଛି। ହଁ।
ଏ ରହିଯା, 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 ରହିଯା।
କଣ ହେଲା? ରହିଯିବୁ? ଆମେ କଣ ବସ୍ ନା ଟ୍ରକ ଯେ ରହିଯିବୁ ମ?
ଆମ ଯୁବରାଜ କେଡ଼େ ସୁନ୍ଦର ଭାବରେ ଶୟନ କରିଛନ୍ତି।
ହଁ। ହଁ।
ତୁମେ ଆସି କାହିଁକି ତା ଠେପିକୁ ମାନେ ତାଇ।
ହଁ। ହଁ। ହଁ ମ। ଏ ହେଲେ ତୁମେ କିଏ?
ମୁଁ କିଏ?
ହଁ।
ଆରେ ମୁଁ ପଚାରୁଛି, ତୁମେ ମାନେ କିଏ?
ଆମେ ହେଉଛୁ ଏ ଗାଁର ଲୋକ।
ଏ ବୋ, ଏ ଗାଁରେ ଏତେ ସୁନ୍ଦରୀ ସୁନ୍ଦରୀଟା ମାନେ ଅଛ କେ?
আর ନାଇଁ କେ, ତମର ପରା ଚାନ୍ଦ ଲୋଟା ଥିବେ କେ?
ତମେ ଅଛ ଏ ଗାଁର ଲୋକ?
ହଁ।
ମୁଁ ହଉଛି ବି ଗାଁର ଲୋକ। ତାହେଲେ ତ ରାଜଟକ ପଡ଼ିଗଲା ମୋ ଭାଗ୍ୟ। ଚାରି ଚାରିଟା, ଚାରି ଚାରିଟା, ଚାରି ଚାରିଟା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏମାନଙ୍କ ସାଙ୍ଗରେ ମୋର ବାହାଘର ହେଇଯାଉ ପ୍ରଭୁ।
ନା ପ୍ରଭୁ।
ଧନ୍ୟ ହେଇଗଲା ମୋ ଜୀବନ, ମୋ ଆଖି ପୁରାପୁରି ପବିତ୍ର ହେଇଗଲା।
ଏ
ବି।
ଶୁଣା ଦୂର ବିଦେଶୀ, ଶୁଣା ଦୂର ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣା ଦୂର ବିଦେଶୀ, ନ କରିନା ଭୟ ଦିଅ ପରିଚୟ, ନ କରିନା ଭୟ ଦିଅ ପରିଚୟ।
ବାବାରେ, ହାଇ ଭୋଲ୍ଟେଜ ଅଛି ରେ ବାପା।
ହଁ।
440 ଭୋଲ୍ଟ।
ପରିଚୟ ଦେଲେ ସେ ମା ହୋଇବେ ଦୋଷୀ। ଶୁଣା ଦୂର ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣା ଦୂର ବିଦେଶୀ।
ଓଏ,
ଆଉ ଜାଣିଛ?
ନ କହିଲେ ମୁଁ କେମିତି ଜାଣିବି?
ସତରେ?
ମୁଁ କଣ ଭଗବାନ ନା ଅନ୍ତର୍ଯାମୀ?
ହୁଁ। ଏ
ବି।
କେତେ ବିନୟରେ କହୁଛୁ ଆମେ, କୃପା ନ ଦିଅ ଉତ୍ତର, ବିଦେଶୀ ମନରୁ ଯାଉ ସନ୍ଦେହ।
ଏ ସତେ କି?
କେତେ ବିନୟରେ କହୁଛୁ ଆମେ, କୃପା ନ ଦିଅ ଉତ୍ତର, ବିଦେଶୀ ମନରୁ ଯାଉ ସନ୍ଦେହ।
ଏ ସତେ କି?
କି ନିମନ୍ତେ ଆମ ରାଜ୍ୟକୁ ଆସିଛ,
ମାନେ, ଏ ଧନ ମାନେ, ମୋ ପରିଚୟ ଦେବା ଆଗରୁ, ମୋ ପରିଚୟ ଦେବା ଆଗରୁ ପ୍ରଥମରେ ମୁଁ ତୁମ ଚାରିଜଣଙ୍କର ନାମ ଟିକେ ଶୁଣିବାକୁ ଚାହୁଁଛି।
ହଁ। ପ୍ରଥମରେ ପୁଣି କଣ? ଆମ ନାମ?
ହଁ।
ତାହେଲେ ଠିକ ଅଛି, ଶୀଘ୍ର ଶୀଘ୍ର ପଚାରନ୍ତୁ।
ମୁଁ ଯାହାକୁ ପଚାରିବି ସେ କହିବ, ହେଲା?
ହଁ।
ମୁଁ ଗୋଟେ ଗୋଟେ ପଚାରିବି, ତୁମେ ଗୋଟେ ଗୋଟେ କରି କହିବ।
ହଁ।
ତାହେଲେ ଠିକ ଅଛି?
ଠିକ ଅଛି।
ପ୍ରଥମରେ କିଏ କହିବ, କିଏ କହିବ, କିଏ କହିବ? କାହାକୁ ପଚାରିବି, କାହାକୁ ପଚାରିବି, କାହାକୁ ପଚାରିବି? କିଏ କହିବ, କିଏ କହିବ, କିଏ କହିବ? ନଜରଟା ଇଆଡ଼େ ପଡ଼ିଗଲା ହେଟି। ଆରେ ଶୁଣୁଛ, ତୁମ ନାଁଟା ଠିକଣା କହିପାରିବ? ଆରେ ତୁମକୁ ପଚାରୁଛି, ତୁମକୁ, ତୁମ ନାଁଟା କଣ କହିପାରିବ କି?
ଏ ଅଜା।
ହଁ।
ମୋ ନାଁ ଶୁଣିଲେ କଣ କରିବ?
ଆରେ କିଛି ନାହିଁ ମ, ମୁଁ ଖାଲି ଏମିତି ତୁମ ନାଁଟା ଜାଣିବା ପାଇଁ ପଚାରିଲି।
ସତରେ?
ହଁ।
ତାହେଲେ ମୋ ନାଁ ଶୁଣ।
ଏ କୁହ।
ମୋ ନାଁ ହଉଛି ମେଘ।
ଏ ମେଘ, ମତେ ଟିକେ ଦେଖ।
ନାଇଁ ଗୋ।
ତୁମ ନାଁ ଯେମିତି ମେଘ, ଠିକ ତୁମେ ସେମିତି। ଏ ମେଘ, ତୁମେ କାଣା ଦିଶୁଛ? ଏ ମେଘ, ତୁମେ କାଣା ସାଜିଛ? আর ସମ୍ବଲପୁରୀ ଶାଢ଼ୀ ପିନ୍ଧି ତୁମେ କାହିଁ ଆସିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ଏ ମେଘ କାଣା ଦିଶୁଛ? ଏ ମେଘ କାଣା ସାଜିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ତାହେଲେ ଏ ମେଘ, ତୁମେ କାଣା ଦିଶୁଛ? ଏ ମେଘ, ତୁମେ କାଣା ସାଜିଛ?
ହଁ।
আর ସମ୍ବଲପୁରୀ ଶାଢ଼ୀ ପିନ୍ଧି ତୁମେ କାହିଁ ଆସିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ଏ ମେଘ କାଣା ଦିଶୁଛ? ଏ ମେଘ କାଣା ସାଜିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ତାହେଲେ ତୁମ ନାଁଟା ତାହେଲେ ମେଘ, ବହୁତ ଭଲ ନାଁଟି। ଆଉ ତୁମରି ନାଁଟା ହେଟି। আর ଶୁଣିଛ, ତୁମ ନାଁଟା କଣ କହିପାରିବ?
ଏ ଆଚ୍ଛା।
କଣ ଡାକିଲ?
ମୋ ନାଁଟା ଶୁଣିବ କି ମା?
ସତେ ତ ଅଜା ଦେଖାଯାଉଛି ନା କଣ?
ମୋ ନାଁଟା ଶୁଣିବ?
ହଁ, କୁହ।
ମୋ ନାଁଟା ଜାଣିଲେ କଣ କରିବ ମା?
ଆରେ କିଛି ନା ମ, ଯେତେବେଳେ ମୋ ସହିତ ତୁମ ପ୍ରଥମ ଦେଖା ହେଇଛି।
ଆରେ।
ହଁ, ସେଥିପାଇଁ ମୁଁ ତୁମକୁ ତୁମ ନାଁଟା ବାଧ୍ୟ ପଚାରିବା ପାଇଁ ହେଲି।
ଏ।
ହଁ।
ଫେରି ଯାରି ବୟା କୁକୁରା ରା ରା ଓ, ଫେରି ଯାରି ବୟା କୁକୁରା ରା ରା, ତୁଇ ପାରା ବୁଲା ଭ୍ରମର ପ୍ରେମ ପାଗଳ, ତୁଇ ପାରା ବୁଲା ଭ୍ରମର ପ୍ରେମ ପାଗଳ।
ଚଲନ ବଡ଼େ ଉଛନ, ବଡ଼େ ଉଛନ। ଯାହାକେ ଦେଖିଲେ ତାହାକେ ଆଚା କରୁଅଛ ମନ, କରୁଅଛ ମନ। ଦିନକେ ଦିନ ତୁମ ଚଲନ ବଡ଼େ ଉଛନ, ବଡ଼େ ଉଛନ। ଯାହାକେ ଦେଖିଲେ ତାହାକେ ଆଚା କରୁଅଛ ମନ, କରୁଅଛ ମନ। ଫେରି ଯାରେ ବୟା କୁକୁର, ରା, ରା, ରା। ଫେରି ଯାରେ ବୟା କୁକୁର, ରା, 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 ରା। ତୁମେ ବାରା ବୁଲା ଭମର, ପ୍ରେମ ପାଗଳ। ତୁମେ ବାରା ବୁଲା ଭମର, ପ୍ରେମ ପାଗଳ।
ହେଲେ ତୁମ ନାଁଟା କଣ କହିପାରିବ?
ଏ ଅଜା, ମୋ ନାଁଟା ହଉଛି, ମୋ ନାଁଟା ହଉଛି ବିଜୁଲି।
ହଁ। ତୁମ ନାଁଟା ହେଉଛି? ତାହେଲେ ତୁମ ନାଁଟା ବିଜୁଲି?
ହଁ ଅଜା।
ତାହେଲେ ମେଘ ଆଉ ବିଜୁଲି। ଆଉ ତୁମରି ନାଁଟା? ଆଉ ତୁମେ ଚାଲିଯାଅ ମ। ହେଲେ ଆରେ ତୁମକୁ ଡାକୁଛି ତୁମକୁ। ଆରେ କାଇଁ ତୁମେ ଅଭିମାନ କରୁଛ? ଆରେ ତୁମକୁ ଡାକୁଛି ପରା ତୁମକୁ। ହଁ, ତୁମ ନାଁଟା କହିପାରିବ କି? ହଁ।
ଏ ଅଜା।
ପୁଣି ଅଜା ଡାକିଦେଲ?
ମତେ ଡାକିଲ?
ହଁ।
ହେଲେ କଣ ହେଲା ମ?
ତୁମକୁ ଦେଖିଲେ ଯେତେ ଲାଗେ ଖୁସି, ବେଶୀ ଖୁସି ଲାଗେ ତମେ ଦେଲେ ହସି। ଏ ମାନସୀ।
ହଁ।
ମୁଁ ତୁମକୁ ବହୁତ ଭଲ ପାଏ, ମୋ ଜୀବନଠୁ ବେଶୀ।
ଇମା!
ସତରେ ମୋ ଜୀବନରେ କେବେ ବି ଏମିତି ଝିଅ ଦେଖିନଥିଲି।
ଏ ଅଜା।
ପ୍ରଥମ ଦେଖାରେ ହିଁ ତୁମେ ମୋ ମନକୁ କିଣି ନେଇଛ। ହଁ, ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ।
ଇଏ ତମେ କଣ କହୁଛ ମ?
ମୁଁ ସତ କହୁଛି।
ସତରେ ତମେ ମୋ ବିନା ମରିଯିବ?
ହଁ, ମରିଯିବି।
ସତରେ?
ସତ କହୁଛି।
ଏଇଟା ପୁଣି ଫାଶୀ ନେଇ?
ଫାଶୀ ନେଇ।
ଇମା!
ମୁଁ ଜୀବନ୍ତ ଆତ୍ମାକୁ ବିସର୍ଜନ କରିଦେବି ଲୋ।
ଏ ଯାଇ ମୋ ଗଣେଶ ଭଗବାନଙ୍କର ବିସର୍ଜନ ହେଇନି।
ହଁ।
ତା ଆଗରୁ ତମର ହେଇଯିବ।
ହେଇଯିବ।
ନାଇଁ ନାଇଁ, ମୁଁ ସେମିତି ହେବାକୁ ଦେବିନି ମ।
ସତରେ?
ହଁ।
କାହିଁକି?
ଏ ଅଜା।
ଆଉ କୁହ ନା।
ଆପନ ସଜା ପନସ କ୍ୟା ଫୁଲର ଡାଲ, ଆପନ ସଜା ପନସ କ୍ୟା ଫୁଲର ଡାଲ, ଏନ୍ତା ମାଙ୍ଗଲେ କେନ୍ତା ଦେମି ମୁଇଁ ଲକ୍ଷେ ଟଙ୍କିଆ ମାଲ।
ୱା ୱା ରେ ମାଲ, ଫୁଲି ଗଲାନ ତୋର ଗାଲ, ତୋ ଦେହରୁ ବହି ଯାଉଛେ ଝାଲ, ଲକ୍ଷେ ଟଙ୍କିଆ ମାଲ।
ଓକେ।
ଏ ଚେର ନାନୀ ଯୋନା ଗୋ।
ଏ ବୁଢା।
ମୁଁ ବୁଢା?
ତାହେଲେ କଣ?
আর ଚା ପିଇବ ଫୁକି ଫୁକି ପାନ ଖାଇବ କଲେ।
ହାଏ ହାଏ।
ଚା ପିଇବ ଫୁକି ଫୁକି ପାନ ଖାଇବ କଲେ। ଯେତ୍କି ସୁନ୍ଦରୀ ଦିଶଲେ ବି ଇ କଥା ଗୁଡ଼ାକ ପିଲାମାନଙ୍କ ତଲେ।
ଏ ବୁଢା।
ଆଉ ପୁଣି ବୁଢା।
ଥାଉ ମ ସେତେ ତୋର ଗପ ଗପ। ତମ ଗତା ଗୁଡା ଆସିଛି ବୋଲି କେତେ ଭାଉ ଖାଉଛ ନାଇଁ? ଏ କଞ୍ଚା ମରିଚ ରାଗ ରାଗ, ଶୁଖଲା ମରିଚ ରାଗ, କଞ୍ଚା ମରିଚ ରାଗ ରାଗ, ଶୁଖଲା ମରିଚ ରାଗ। ମୁଇଁ ଯମୁନା ବାଲର ବୁଝନି ବାଗ, ଜାନି ଶୁନି କରିଲା। ପାନେ ଥୋଇଦେବି ଜାଣିଛୁ।
ଆରେ ଚହଟା ବିରି ଚହଟା ମୁସରି କୁନା ଘାଇ ଏଡ଼କି ବଡ଼ ଗାଗର ଧରିଥିଲେ କିଛି କାମ କେ ନେଇ।
ଏ ବୁଢା।
ହଁ।
ପାନେ ସାରିଦେଲୁ ନାଇଁ?
ଆଉ କଣ ମୁଁ ଛାଡ଼ିବା?
ଏ କଦଲୀ ଗଛକେ ମାରଲି ଫାଗୋ ଫକଲା। ଏ କଦଲୀ ଗଛକେ ମାରଲି ଫାଗୋ ଫକଲା, ତତେ ଦେଖି କରି ମୋ ଛାତିଟା ଚଲକଲା ଚଲକଲା ଚଲକଲା। ଘାଣ୍ଟି ହେଇଯାଉଛୁ ନାଇଁ?
ସତରେ ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ।
ସତରେ ନା କଣ?
ମୁଁ ସତ କହୁଛି। ସାଇକେଲ ଚଲାବ ଧୀରେ ଧୀରେ, ବାଇକ୍ ଚଲାବ ଗେରେ।
ହଁ। ଇମା!
ସାଇକେଲ ଚଲାବ ଧୀରେ ଧୀରେ, ବାଇକ୍ ଚଲାବ କେରେ?
ହେଲେ ହେଲା କଣ?
ତୋର ମୋର ପ୍ରେମ ପିରତି ମୋର ଏକ ଫୁଟବା ଗୋ।
ଏ ବୁଆ।
ନାଇଁ କହିଯିବୁ ତୋର ଘରେ।
ଧେ ତେରିକା। ଏ ଅଜା।
ଲୁକି ଲୁକି ତୁମକୁ ମୁଁ ଭଲ ପାଉଛି।
ସତରେ ନା?
ମୁଁ ସତ କହୁଛି ଲୋ, ତୁମେ ବିନା ମୁଁ ବଞ୍ଚି ପାରିବି ନାହିଁ।
ଏ ମା।
ହଁ।
ଏ।
ହଁ, କୁହ ନା।
ହେଲେ ମୁଁ ତମକୁ ଭଲ ପାଇନି ମ।
ଭଲ ପାଇନ?
ନାଇଁ ନାଇଁ।
ତାହେଲେ କଣ?
ମୁଁ ସେବଳ ସେ ବଂଶୀଧାରୀକୁ ଭଲ ପାଏ ମ।
ବଂଶୀଧାରୀକୁ?
ହଁ।
ଆର୍ ସେ ପୁରା ଶ୍ରୀକୃଷ୍ଣ ମୁଁ ନିଜେ।
ଏ ମା।
ହଁ।
ଇଏ ତମେ କଣ କହୁଛ?
ଆରେ ଭଗବାନ କେତେବେଳେ କୋଉ ରୂପରେ ଧାରଣ କରିଥାନ୍ତି, ଏଇଟା ପୁରା କଲିଯୁଗ।
ଏ।
ହଁ।
ହେଲେ ମୋ କୃଷ୍ଣ ତେମିତି ଚନ୍ଦାମୁଡା ନୁହନ୍ତି।
ଚନ୍ଦାମୁଡା ନୁହନ୍ତି?
ନାଇଁ ନାଇଁ।
ଆରେ ଭଗବାନ କେତେବେଳେ କୋଉ ରୂପ ଧାରଣ କରନ୍ତି ଆଜ୍ଞା, କେତେବେଳେ ବଂଶୀଧାରୀ। ଏଇଟା ପୁରା କଲିଯୁଗ, କଳ୍କୀ ଅବତାର ସେ ଆସିଛନ୍ତି ଏ ଦୁନିଆକୁ।
ଏ।
ହଁ।
ହେଲେ ମୁଁ କେମିତି ଜାଣିବି ମ?
ତମେ କେମିତି ଜାଣିବନି?
ତମେ ମୋ ବଂଶୀଧାରୀ ବୋଲି।
ସତରେ?
ହଁ।
ନହେଲେ ତୁମେ ଜାଣିପାରିବ ନାହିଁ?
ନାଇଁ ନାଇଁ।
ସତ କହୁଛ?
ମୋ ବଂଶୀଧାରୀ ଆଇଲେ ଏମିତି ବଂଶୀ ଫୁକେ ଯେ ମୋ ପଇଁରି ବି ଛିଡି ଯାଏ ମ।
ହଁ। ହଁ। ସତରେ?
କାଇଁ ଦେଖିଲ ତମେ ବଂଶୀ ଫୁକି?
ସତ କହୁଛ?
ହଁ।
ତାହେଲେ ତୁମେ ମୋ ମୋହନ ବଂଶୀ ଶୁଣିଲେ ତୁମେ ଜାଣିପାରିବ?
ହଁ ମା।
ତୁମେ ମୋ କୃଷ୍ଣ ବୋଲି।
ହଁ।
ରାଧିକେ।
ଆରେ ଭାଇ ଲିଙ୍ଗ, କୋଉଠି ଅଛ ମା? ହେଇଯାଉ।
ଚାଲ ଦେଖ। ତମେ କହୁଛ ସତରେ ତୁମେ ଜାଣିପାରୁନ?
ନାଇଁ।
ହେଲେ ମୁଁ ତୁମକୁ କେମିତି ଜାଣିବି ତୁମେ ମୋ ରାଧା ବୋଲି?
ସତରେ?
ହଁ।
ଏ।
ହଁ।
ତମେ ସତରେ ମୋ ସେ ମୋ ବଂଶୀଧାରୀ?
ହଁ, ହଉ ଦେଖିବା ତୁମେ କେମିତି ମୋ ରାଧା ଯେ।
ଦେଖିବା?
ହଁ।
ଏ।
ହଁ।
ଆରେ ଜାଣି ଶୁଣି ଦେଖିବା ପାଇଁ ଚାହୁଁଛ ନା?
ହଁ, ମୁଁ ସତ କହୁଛି ଲୋ।
ସତରେ?
ହଁ।
ତାହେଲେ ଦେଖିନିଅ ମ।
ହଁ।
ହାୟ ରେ ମୁଇଁ ରସାଲି ନାନୀ। ଏ ଚନ୍ଦାମୁଡ଼ା।
କଣ ହେଲା?
ହାୟ ରେ ଏ ମୁଇଁ କୃଷ୍ଣର ଦିବାନୀ। ହାୟ ହାୟ ରେ ମୁଇଁ ରସାଲି ନାନୀ। ହାୟ ରେ ମୁଇଁ ତ କୃଷ୍ଣର ଦିବାନୀ। ହାୟ ରେ ମୁଇଁ ରସାଲି ନାନୀ। ହାୟ ରେ ମୁଇଁ ତ କୃଷ୍ଣର ଦିବାନୀ। ମୁଇଁ ରସାଲି ନାନୀ ରେ, ମୁଇଁ ତ ତୋର ଦିବାନୀ ରେ। ମୁଇଁ ରସାଲି ନାନୀ ରେ, ମୁଇଁ ତୋର ଦିବାନୀ ରେ। ଇମା, ତୁ ତ ସତରେ ମୋ ବଂଶୀଧାରୀ।
ହଁ, ମୁଁ ତୁମର ବଂଶୀଧାରୀ।
ସତରେ?
ହଁ।
ଏ ମୋ ଚନ୍ଦା ମୁଡ଼ା ରେ, ହାୟ ମୋ ଚନ୍ଦା ମୁଡ଼ା। ଏ ମୋ ଚନ୍ଦା ମୁଡ଼ା ରେ, ହାୟ ମୋ ଚନ୍ଦା ମୁଡ଼ା।
ସତରେ ତୁମେ ମୋ ରାଧା ଆଉ ମୁଁ ତୁମରି କୃଷ୍ଣ।
ନାଇଁ ନାଇଁ।
ହଁ?
ମୁଁ ତମ ରାଧା ନୁହଁ ମ।
ରାଧା ନୁହଁ?
ପ୍ରକୃତରେ ମୋ ନାଁ ହେଲା ବର୍ଷା।
ତୁମ ରାଧା ହେଲା? ବର୍ଷା?
ହଁ।
ଏ ବର୍ଷା।
ହଁ।
ତୁମକୁ ଭାବେ ମୋର 100% ଇଚ୍ଛା।
ଇମା।
ତାହେଲେ ମେଘ, ବିଜୁଳି ଆଉ ବର୍ଷା। ଆଉ ତୁମରି ନାଁଟା ହେଟି? ଆର୍ ଶୁଣିଛ? ଆର୍ ତୁମକୁ ଡାକୁଛି ତୁମକୁ। ଆରେ କାହିଁକି ତୁମେ ଅଭିମାନ କରିଛ? ଆର୍ ତୁମକୁ ପଚାରୁଛି ତୁମକୁ। ଏ ଧନ, ତମକେ କରିଛେ ମନ। ଏ ସୁନା, ତମକେ ଘିନି ଦେବି ନାକର ଦୁଇଟା କୁନା। ନା ନା, ମତେ କିଛିଟା କରିବାକୁ ପଡ଼ିବ। ହଁ ହଁ, ମତେ କିଛିଟା କରିବାକୁ ପଡ଼ିବ।
କୁମୁଦି ଆଜ୍ଞା, ନୂଆଖାଇ ଜୁହାର। ଆପଣଙ୍କର ନାଁ କୁମୁଦି, ଆମର ଗାଁରେ ଗଦା ଗଦା ସୁବୁଧି।
ସୁବୁଧି, ହଁ।
ଆଜ୍ଞା, ଆପଣଙ୍କର ଅଭିନୟ ମନମୁଗ୍ଧ ହେଇକରି ଆମର ଭୁବନ ନାୟକ 50 ଗୋଟି ଟଙ୍କା ଅର୍ପଣ କରିଛନ୍। ତାର ସଙ୍ଗେ ସଙ୍ଗେ ତାଙ୍କର ଶଳା ତପନ ଭୋଇ 100 ଟଙ୍କା ଏବଂ ବିରଞ୍ଚି ଭୋଇ 50 ଟଙ୍କା ଅର୍ପଣ କରିଛନ୍ତି। ଜୟ ଜୟ କଳାକାର।
ନା ନା, ମତେ କିଛି କରିବାକୁ ପଡ଼ିବ। ହଁ ହଁ, ମତେ କିଛି କରିବାକୁ ପଡ଼ିବ। ହଁ ହଁ, ତା ଠିକ ଅଛି, ମତେ କିଛିଟା କରିବାକୁ ପଡ଼ିବ। ଏ ଝରଣା, ଝରଣା, ଆରେ ଶୁଣୁଛ? ଆରେ ତୁମକୁ ଡାକୁଛି ତୁମକୁ। ଆରେ କାହିଁକି ତୁମେ ଅଭିମାନ କରୁଛ? ଆରେ କହି ପରା, କାହିଁକି ଶୁଣୁନ? ଏତେ ଜୋରରେ ଡାକୁଛି। ଆରେ କହିଲି ପରା, ଆରେ ତୁମକୁ ଡାକୁଛି ତୁମକୁ। କେତେ ଡାକୁଛି?
କଣ ହେଲା?
ହେଲେ ତୁମ ନାଁଟା କଣ କହିପାରିବ କି?
ଇମା।
ହଁ।
ଶେଷରେ ପୁଣି ମୋ ନାଁ?
ହଁ।
ସତରେ?
ସତରେ।
ଏ ଅଜା।
ହଁ।
ଶୁଣିବ?
ହଁ, କୁହ ନା।
ସତରେ?
ହଁ।
ମୋ ନାଁ ହେଉଛି।
ତମ ନାଁଟା ହେଉଛି?
ସେଇପଟେ ମ ଝରଣା।
ଏ ଝରଣା।
ହଁ।
ଏ ମେଘ, ବିଜୁଳି, ବର୍ଷା, ଝରଣା, ଆଉ ତମ ମାନଙ୍କୁ ଦେଖିକି ମୋ ମୁଣ୍ଡଟା ଜମାରୁ କାମ କରୁନାହିଁ।
ସତରେ?
ହେଲେ ମୋ ପରିଚୟ କଣ ମୁଁ ନିଜେ ବି ଜାଣିପାରୁନାହିଁ।
କଣ ହେଲା?
ଆରେ କହିଲି ପରା, ମୋ ପରିଚୟ କଣ ମୁଁ ନିଜେ ବି ଜାଣିପାରୁନାହିଁ।
ଆମ ପରିଚୟ ତ ପାଇଲ।
ହଁ।
ହେଲେ ତୁମ ପରିଚୟ ଦେଇପାରିବନି?
ଆରେ କହିଲି ପରା, ମୋ ପରିଚୟ କଣ ମୁଁ ନିଜେ ବି ଜାଣିପାରୁନାହିଁ।
ଆଲେ ଏ ବଉଲ, ଚାଲ ଚାଲ, ଆମେ ପଳେଇ ଯିବା।
ଚାଲ ଲୋ, ଚାଲ।
ଯିବା ଲୋ, ଯିବା।
ଯିବା।